କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କୂଳସାହି ଗାଁରେ ଥିବା ବ୍ରାହ୍ମଣୀ ନଦୀରୁ ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, କୂଳସାହି ଗାଁର 45 ବର୍ଷୀୟ ବାବା ଅମୂଲ୍ୟ ଦାସ ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇ ଆଉ ଫେରିନାହାନ୍ତି। ନଦୀ ତୁଠରେ ଅମୂଲ୍ୟ ଦାସଙ୍କ ଚପଲ, ଠେଙ୍ଗା ଓ ସିଲଭର କୁଣ୍ଡ ପଡ଼ି ରହିଥିବା ବେଳେ କୁମ୍ଭୀର ଟାଣି ନେଇଥିବା ଗ୍ରାମବାସୀ ଅନୁମାନ କରୁଛନ୍ତି। ଗତ ଦେଢ଼ ମାସ ମଧ୍ୟରେ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଚତୁର୍ଥ କୁମ୍ଭୀର ଆତଙ୍କ ଘଟଣା। ଅଗ୍ନିଶମ ବାହିନୀ ଅଦ୍ୟାବଧି ନଦୀ ମଧ୍ୟରେ ଅମୂଲ୍ୟଙ୍କୁ ଖୋଜିବାରେ ଲାଗିଛନ୍ତି। ତେବେ ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ତହସିଲଦାର, ରାଜନଗର ଫରେଷ୍ଟ ରେଞ୍ଜର ଓ 14 କୁଲାଟ ଫାଣ୍ଡି ଅଧିକାରୀ ଉପସ୍ଥିତ ଅଛନ୍ତି।
ଦିଲ୍ଲୀପ କୁମାର ସେଠୀ, ତହସିଲଦାର, ପଟ୍ଟାମୁଣ୍ଡାଇ। ତ ସନ୍ଧ୍ୟାରେ ଖବର ପାଇଲୁ ଆମେ। ମୁଁ ନିଜେ ଆସିଥିଲି, ISP ଆସିଥିଲେ, ଆମର ରେଞ୍ଜର ବି ୱାଇଲ୍ଡ ଲାଇଫ୍ ରାଜନଗର ସେ ମଧ୍ୟ ଆସିଥିଲେ। କାଲି ବି ରାତି 1 ପର୍ଯ୍ୟନ୍ତ ଫାୟାର ଟିମ୍ ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ ଖୋଜାଖୋଜି କରିଛି। ଆଜି ବି ଏବେ ସକାଳେ ଲାଗିଛନ୍ତି। ତେଣୁ ଏଇଟା ଦୁଃଖଦ ଖବର। ଆମେ ଚେଷ୍ଟା କରୁଛୁ, ପ୍ରୟାସ ଜାରି ରହିଛି ଡେଡ଼୍ ବଡ଼ିଟା ଟ୍ରେସ୍ ଆଉଟ୍ କରିବା ପାଇଁ। ଜାଣିଛନ୍ତି ସମସ୍ତେ, ଆମେ ଥିଲେ ସଚେତନ କରାହେଇଥିଲା, ତଥାପି ଲୋକମାନେ ବି ରାତିରେ ପଳେଇ ଆସୁଛନ୍ତି, ଯେହେତୁ ଅନ୍ୟ କିଛି ସୁବିଧା ନାହିଁ ତାଙ୍କ ପାଇଁ। ସେ ବ୍ରାହ୍ମଣୀ ହେଉଛି ତାଙ୍କର ଜୀବନ ରେଖା କହିଲେ ଚଳିବ। ସେଥିପାଇଁ ସେମାନେ ଗାଧୋଇବା ପାଇଁ କି ଶୌଚ ହେବା ପାଇଁ ପଳେଇ ଆସୁଛନ୍ତି।
ସାର୍, କ'ଣ କହିବେ ବ୍ୟାରିକେଡ୍ ମୁଖ୍ୟ?
ବ୍ୟାରିକେଡ଼ ପାଇଁ ଆମେ ଜଙ୍ଗଲ ବିଭାଗକୁ କହିଛୁ। ଜଙ୍ଗଲ ରେଞ୍ଜର ବି ଅଛନ୍ତି, ସେ ବି ଜାଣିଛନ୍ତି। ଖୁବ୍ ଶୀଘ୍ର କେତେ ଦିନ ସେଇଟା ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର କଥା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।